ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ପାଳନ କଲା ଭାରତୀୟ ମଜଦୁର ସଂଘ। ରାୟଗଡ଼ାରେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସର 28 ତାରିଖ ଦିନ ଅମୃତା ଦେବୀ ବଳିଦାନ ଦିବସକୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ସମସ୍ତ ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବ୍ଲକ ଅନ୍ତର୍ଗତ କତୁରୁ ଗ୍ରାମସ୍ଥିତ ସ୍ୱର୍ଗଦ୍ୱାର ଚାରିପାର୍ଶ୍ୱରେ ଏବଂ ସରକାରୀ ବୈଷୟିକ ଶିକ୍ଷା ଅନୁଷ୍ଠାନ ପରିସର ମଧ୍ୟରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବରେ ସଂଘର ଉପଦେଷ୍ଟା ଶ୍ରୀ କିଶୋର କୁମାର ସାହୁ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ବିଏମ୍ଏସ୍ ବା ଭାରତୀୟ ମଜଦୁର ସଂଘ ତରଫରୁ ତାଙ୍କର ଯେଉଁ ପର୍ଯ୍ୟାବରଣ ମଞ୍ଚ ଅଛି, ସେ ମଞ୍ଚ ତରଫରୁ ବହୁ ସମୟରେ ଗଛ ଲଗା ହେଉଛି। ଆଜି ସ୍ୱତନ୍ତ୍ର ଦିବସ, ଯେଉଁଟାକି ଆଜି ଅମୃତା ଦେବୀଙ୍କର ବଳିଦାନ ଦିବସ, ସେ ଦିବସ ଉପଲକ୍ଷେ ଗଛ ଲଗାଉଛନ୍ତି ଆଉ ଗଛ ଲଗାଇବା ସହିତ ତାକୁ ସୁରକ୍ଷା କରୁଛନ୍ତି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତାଙ୍କୁ ଆମେ ଅଭିନନ୍ଦନ କରୁଛୁ। ସେ ସେମିତି ସବୁଆଡ଼େ ଏମିତି କରନ୍ତୁ ଆଉ ଗଛ ଲଗାଇବା ସହିତ ତା'ର ପାଣି ଦେବା ଏବଂ ସୁରକ୍ଷା ଦେବାର ଦାୟିତ୍ୱ ବି ସେମାନେ ବ୍ୟବସ୍ଥା କରିଛନ୍ତି। ତା ସହିତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗ କରୁଛନ୍ତି। ଗୋଟେ ବହୁତ ସୁନ୍ଦର କାମ। ଆଉ ଏ କାମକୁ ଆହୁରି ବିଶାଳ ସ୍ତରରେ, ବହୁତ ବଡ଼ ଆଗକୁ ସ୍ତରକୁ ଆଗକୁ ନେବେ। ଆଉ ପରିବେଶକୁ ରକ୍ଷା କରିବା ପାଇଁ ହେଲେ ଆଉ ସେକେଣ୍ଡ ଅପସନ୍ ତ ନାହିଁ, ଏଇଟା ହେଉଛି ଗଛ ଲଗାଇବା ହିଁ ପ୍ରଥମ ଅପସନ୍। ଏଇଟା ତାଙ୍କୁ ସ୍ୱାଗତ ଯୋଗ୍ୟ। ଏମିତି କରନ୍ତୁ, ଭଗବାନ ତାଙ୍କୁ ପ୍ରାର୍ଥନା, ସେମାନେ ଆହୁରି ଆଗକୁ ତା କାର୍ଯ୍ୟକ୍ରମ ବିଶାଳ ହେବ। ବିଏମ୍ସିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହୁଛନ୍ତି, ସେଇଟା ହେଉଛି କଥା। ଆଉ ପିଲାମାନେ ବି ପାର୍ଟିସିପେଟ୍ କରୁଛନ୍ତି, ପାଖ ସ୍ଥାନୀୟ ପିଲା ଏବଂ ଗାଁ ଲୋକଙ୍କର, ସ୍ଥାନୀୟ ଗାଁ ଲୋକଙ୍କର ଇନଭଲଭମେଣ୍ଟ ରହୁଛି। ଏଇଟା ବହୁତ ଖୁସିର କଥା।
ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ଭାରତୀୟ ମଜଦୁର ସଂଘର ଏପରି ଚିନ୍ତାଧାରାକୁ ପ୍ରଶଂସା କରିବା ସହ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ସମାଜ କାମକୁ ଆଗରେ ରହି ଯେଉଁ ସବୁ କାର୍ଯ୍ୟକ୍ରମ କରିଆସୁଛନ୍ତି, ତାହା ଏକ ଚିରସ୍ମରଣୀୟ। ମୁଖ୍ୟ ବକ୍ତା ଶ୍ରୀ ଯୋଗେଶ୍ୱର ଦାସ କହିଥିଲେ, ପର୍ଯ୍ୟାବରଣ ଦିବସକୁ ଅମୃତା ଦେବୀ ବଳିଦାନ ଦିବସକୁ ଏକ ସାର୍ବଜନୀନ ପର୍ବ ଭାବରେ ପାଳନ କରିବା ଏବଂ ପରିବେଶ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରିବା ଭାରତୀୟ ମଜଦୁର ସଂଘର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏବଂ ସ୍ୱଚ୍ଛ, ନିର୍ମଳ, ପ୍ରଦୂଷଣ ମୁକ୍ତ ବାତାବରଣ ପୃଥିବୀରେ ବାସ କରୁଥିବା ସମସ୍ତ ଜନସମାଜ ପାଇଁ ମୌଳିକ ଅଧିକାର ଏବଂ ଆବଶ୍ୟକତା ରହିଥିବା ବେଳେ ମନୁଷ୍ୟ ତାର ଅନାବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶକୁ ଶୋଷଣ କରୁଛି। ଆଧୁନିକ ସଭ୍ୟତାର ଆବଶ୍ୟକତା ପାଇଁ ଶିଳ୍ପାୟନ ବୃଦ୍ଧି ଏବଂ ଲୋକଙ୍କର ଆବଶ୍ୟକ ସାମଗ୍ରୀ ନିର୍ମାଣ ପାଇଁ କଳକାରଖାନାରୁ ନିର୍ଗତ ଧୂଆଁ, ଯାତାୟାତ, ବ୍ୟବହୃତ ଯାନବାହନର ପ୍ରଦୂଷଣ, ଶୀତ ତାପମାତ୍ରା ନିୟନ୍ତ୍ରିତ ଯନ୍ତ୍ର।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଗଜପତି, ଗଞ୍ଜାମ, ରାୟଗଡ଼ା ପ୍ରଭାରୀ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଅଗଷ୍ଟ 28 ତାରିଖଠାକୁ ଅମୃତ ଦେବୀ ବଳିଦାନ ଦିବସ ଉପଲକ୍ଷେ ଭାରତୀୟ ମଜଦୁର ସଂଘ ସାରା ଦେଶରେ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିକି ଆସୁଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ଆଜି ସାରା ଭାରତରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଛ ଲଗା କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇଛୁ। କାରଣ ଅମୃତ ଦେବୀ ବଳିଦାନ ଦିବସକୁ ଭାରତୀୟ ମଜଦୁର ସଂଘ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛି। ଆଜି ସାରା ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ, ପର୍ଯ୍ୟାବରଣ ମଞ୍ଚ ନେତୃତ୍ୱରେ ଯେତେ ଆମର ଅଙ୍ଗନବାଡ଼ି ଭଉଣୀ ଅଛନ୍ତି, ଯେତେ ଆମର ଆଶା ଭଉଣୀ ଅଛନ୍ତି ଏବଂ ଯେତେ ଆମର କଳକାରଖାନାରେ କାର୍ଯ୍ୟରତ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଗଛ ନିଜର ସୁରକ୍ଷା, ଗଛକୁ ଯେମିତି ସୁରକ୍ଷା ଦେଇପାରିବା, ସେଇଭଳିଆ ସ୍ଥାନରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବାର ଆଜି କାର୍ଯ୍ୟକ୍ରମ ଅଛି। ସେଇଭଳିଆ ଆଜି ଆମେ ରାୟଗଡ଼ା ସହରରେ ଦେଖିବେ ଆପଣ, ରାୟଗଡ଼ା ସ୍ୱର୍ଗଧାମ ଆମର ଅଛି ବର୍ତ୍ତମାନ ସ୍ୱର୍ଗଦ୍ୱାର, ଆମ ଯେଉଁ ଗଭର୍ଣ୍ଣମେଣ୍ଟ ITI ଲାଇନ୍ରେ ଅଛନ୍ତି, ସେ ଲାଇନ୍ର ରାସ୍ତା ଏବଂ ଆମର ସ୍ୱର୍ଗଧାମରେ ଆମେ ଗଛ ଲଗେଇଲୁ, ବିଭିନ୍ନ ପ୍ରକାର ଗଛ, ଔଷଧୀୟ ଗଛ, ତା ସହିତ ବଟ ଏବଂ ଓସ୍ତ ଗଛକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଏଇଭଳି ଆମେ ରାୟଗଡ଼ା ସହର ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ କୋଣ କୋଣରେ ସମସ୍ତେ ଗୋଟେ ଗୋଟେ ଭାଇ ଭଉଣୀମାନେ ଗଛ ଲଗାଇବାର ପ୍ରୟାସ ରଖିଛୁ ଏବଂ ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ଯେଉଁ ମଞ୍ଚ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଅମୃତ ଦେବୀ ବଳିଦାନ ଦିବସଟାକୁ ଆମର ଏଇ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛୁ।
ନାଁ ହେଉଛି ଉଷାରାଣୀ ଦାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଜିଲ୍ଲାର ସମ୍ପାଦିକା ଏବଂ ଭାରତୀୟ ମଜଦୁର ସଂଘ ଯେଉଁ ଭାରତ ବର୍ଷରେ କାର୍ଯ୍ୟକ୍ରମ କରିଆସିଛି।
ଆଜି ଅମୃତା ଦିବସଙ୍କର ବଳିଦାନ ଦିବସ ଏବଂ ସେଇ ଦିବସ ଉପଲକ୍ଷେ ଆମ ରାୟଗଡ଼ା ଜିଲ୍ଲାର ବୃକ୍ଷ ନିରୋପଣ ପାରେ ଆମେ ନିର୍ଣ୍ଣୟ କରିଲୁ। ସବୁ ମା ଭଉଣୀମାନେ ଏବଂ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ ଏବଂ ସ୍କୁଲର ପିଲାମାନେ, ଅନାଥ ଆଶ୍ରମର ସ୍କୁଲ ପିଲାମାନେ ଆହୁରି ଆସି ଯୋଗଦାନ ଦେଇଛନ୍ତି ଏବଂ ସବୁ ପିଲାମାନେ ଗଛ ଲଗାଇବା ପରେ ଉତ୍ସାହିତ ହେଇ ଆସିଛନ୍ତି। ଏବଂ ଭାରତୀୟ ମଜଦୁର ସଂଘ ସବୁବେଳେ ସବୁ କାର୍ଯ୍ୟକ୍ରମରେ ଆଗେଇ ଆସୁଛନ୍ତି ଏବଂ ଗଛ ଯଦି ଗୋଟେ ଦଶ ଆମେ ଯଦି ଜିଲ୍ଲାରେ ଗଛ ଲଗାଇବୁ, ତାହେଲେ ଆମ ଜିଲ୍ଲାର ପାଣି ପବନ ସବୁଯାକ ଯେଉଁ ବାୟୁ ନିଷ୍କର୍ଷଣ ହେଉଛି, ସେଇ ବାୟୁ ପାରେ ଯେଉଁ ଆମେ ଗଛ ଲଗାଇବୁ, ସେଇ ଗଛର ପବନ ଯେଉଁ ଦେବ, ଲୋକମାନେ ବଞ୍ଚିତ ହେବା ପରେ ଉପକୃତ ହେବେ।